ବ୍ୟାଙ୍କ ଆକାଉଣ୍ଟରେ ରଖନ୍ତୁ 50,000 ଟଙ୍କା, ନହେଲେ ଦେବାକୁ ପଡ଼ିବ ମୋଟା ଫାଇନ୍। ମିନିମମ୍ ବାଲାନ୍ସକୁ ନେଇ ଆସିଲା ନୂଆ ନିୟମ। ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଏଥର ଗ୍ରାହକଙ୍କୁ ମିନିମମ୍ 50,000 ଟଙ୍କା ଆକାଉଣ୍ଟରେ ରଖିବାକୁ ପଡ଼ିବ। ଏଥିରେ ବିଫଳ ହେଲେ ପେନାଲ୍ଟି ଲଗାଇବ ବ୍ୟାଙ୍କ। ତେବେ ଏହି ନିୟମଟି ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଜାରି ହୋଇଛି। ଯଦି ଆପଣଙ୍କର ଆଇସିଆଇସିଆଇ ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି କିମ୍ବା ଆପଣ ଏକ ନୂତନ ସଞ୍ଚୟ ଆକାଉଣ୍ଟ ଖୋଲିବାକୁ ଭାବୁଛନ୍ତି, ତେବେ ଏହି ନିୟମଟି ଜାଣି ରଖିବା ଉଚିତ। 1 ଅଗଷ୍ଟ 2025ରୁ ଆଇସିଆଇସିଆଇ ବ୍ୟାଙ୍କ ଦ୍ୱାରା ଏହି ନୂତନ ସର୍ବନିମ୍ନ ହାରାହାରି ମାସିକ ବାଲାନ୍ସ ନିୟମ ଲାଗୁ ହୋଇଛି। ଆଇସିଆଇସିଆଇ ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଏବେ ମେଟ୍ରୋ ଏବଂ ଅର୍ବାନ ଅଞ୍ଚଳରେ ସର୍ବନିମ୍ନ ହାରାହାରି ମାସିକ ବାଲାନ୍ସ 10,000ରୁ ବୃଦ୍ଧି କରି 50,000 କରାଯାଇଛି। ସେହିପରି ସେମି ଅର୍ବାନରେ 5,000କୁ 25,000 ବୃଦ୍ଧି କରାଯାଇଛି ଓ ରୁରାଲ ବା ଗ୍ରାମାଞ୍ଚଳରେ ପୂର୍ବରୁ ଥିବା ମିନିମମ୍ ବାଲାନ୍ସ 5,000 ଟଙ୍କାକୁ 10,000କୁ ବୃଦ୍ଧି କରାଯାଇଛି। ଏହା ହେଉଛି ସର୍ବନିମ୍ନ ଟଙ୍କା, ଯାହା ଆପଣଙ୍କୁ ପୁରା ମାସ ପାଇଁ ଆପଣଙ୍କ ଆକାଉଣ୍ଟରେ ବଜାୟ ରଖିବାକୁ ପଡ଼ିବ। ଯଦି ବାଲାନ୍ସ କମ୍ ଥାଏ, ତେବେ ବ୍ୟାଙ୍କ ଆପଣଙ୍କଠାରୁ 6% ଜରିମାନା କିମ୍ବା 500 ଟଙ୍କା ଆଦାୟ କରିବ। ପୂର୍ବରୁ ଏହି ଚାର୍ଜ 450 ଟଙ୍କା ଥିଲା। ନଗଦ କାରବାର ନିୟମରେ ମଧ୍ୟ ଆଇସିଆଇସିଆଇ ବ୍ୟାଙ୍କ ପରିବର୍ତ୍ତନ କରିଛି। ଏବେ ଗ୍ରାହକମାନେ ପ୍ରତି ମାସରେ କେବଳ ତିନିଥର ମାଗଣା ନଗଦ ଜମା କରିପାରିବେ। ଏହାପରେ ପ୍ରତ୍ୟେକ ଜମା କାରବାର ଉପରେ 150 ଟଙ୍କା ଚାର୍ଜ ନିଆଯିବ। ସେହିପରି ଗ୍ରାହକମାନେ ମାସକୁ କେବଳ ତିନିଥର ନଗଦ ଉଠାଣ ମାଗଣା କରିପାରିବେ। ଏହାପରେ ପ୍ରତ୍ୟେକ ଅତିରିକ୍ତ ଉଠାଣ ଉପରେ 150 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ତେବେ ଏହିସବୁ ନୂତନ ନିୟମକୁ ନେଇ ଆପଣଙ୍କର ମତ କମେଣ୍ଟରେ ଜଣାନ୍ତୁ। Bureau report, OTV.